ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଗତକାଲି ରାତିରେ ମଧ୍ୟରାତିରେ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ସାଙ୍ଗରେ ଆଜି ଗୋଟେ ଓଳି ପୁରା ସ୍ୱରାଷ୍ଟ୍ରମନ୍ତ୍ରୀ ରହିଥିଲେ, ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଭୋଜନ କରିଥିଲେ ଏବଂ ବିଚାର ବିମର୍ଶ ଆମର ପଦାଧିକାରୀ, ସାଂସଦ, ବିଧାୟକ, କୋର୍ କମିଟି ମେମ୍ବର ସମସ୍ତଙ୍କ ମାନଙ୍କ ସହିତ ବିଶଦ ବିସ୍ତୃତ ଭାବରେ ଆଲୋଚନା ଚର୍ଚ୍ଚା ଆଜି ଆମ ସହିତ କରିଥିଲେ। ସେ କହିଥିଲେ ଯେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର 9 ବର୍ଷ ଭିତରେ ଓଡ଼ିଶାକୁ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି ବିକାଶ କାର୍ଯ୍ୟରେ ଏବଂ ୟୁପିଏ ସମୟରେ 10 ବର୍ଷରେ ୟୁପିଏ ସରକାର 2,93,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶାକୁ। ଏବଂ ଇଏ ହେଉଛି ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆମ ବୈଠକରେ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ 9 ବର୍ଷ ଅବସରରେ। ଏବଂ ଇଏ ଅବସରରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବୁଥ୍ ଲେବୁଲରୁ ଆରମ୍ଭ କରି ପଞ୍ଚାୟତ ଲେବୁଲରୁ ସବୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସବୁ ଲେବୁଲରେ ସଂଗଠନକୁ ଦୃଢ଼ୀକରଣ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ସିଏ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଆଜି ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଯେଉଁ ପରିମାଣରେ ଆମର ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଯେଉଁ ଲୋକ ଆଜି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହେଇଛନ୍ତି ଏବଂ ଆମ ରାଜ୍ୟର ଲୋକଙ୍କର, ସାଧାରଣ ଲୋକଙ୍କର ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ 4.5 କୋଟି ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ବିଜେପି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଜିଲ୍ଲା ଲେବୁଲରେ, ରାଜ୍ୟ ଲେବୁଲରେ ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ। ଏ ବାର୍ତ୍ତା, ଏ ଗୁରୁ ମନ୍ତ୍ର ଆମ ଆଗରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ସମବାୟ ମନ୍ତ୍ରୀ ଅମିତ ଶାହଜୀ ଆମକୁ ଏ କଥା ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅବହେଳିତ, ଅତ୍ୟାଚାରିତ ଏବଂ ଯେଉଁମାନେ ଦଳିତ, ତଳ ପାହାଚରେ ଥିବା ଲୋକଙ୍କୁ ତାଙ୍କ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ଆସୁଛି ସେ ତଳ ପର୍ଯ୍ୟନ୍ତ ପହଞ୍ଚୁ, ଏ ବିଷୟରେ ସିଏ ଏକ ଆନ୍ଦୋଳନ କରିବା ପାଇଁ ବିସ୍ତୃତ ଭାବରେ ଆଲୋଚନା ଆମ ସାଙ୍ଗରେ କରିଛନ୍ତି।